We will have no alliance and we will defeat them on our own.
You will not have any alliance with anybody, direct or indirect.
No alliances, direct or indirect.
ବିନା ମେଣ୍ଟରେ ଜିତିବ ବିଜେଡି, ବିରୋଧୀଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଏହି ଦମ୍ଭୋକ୍ତି। ଏହାର ଜବାବରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ 19 ନିର୍ବାଚନ ପାଇଁ ଅଙ୍କକଷାରେ ସେ ପାରଙ୍ଗମ ନୁହନ୍ତି, କିନ୍ତୁ ବିଜେଡି ରାଜ୍ୟରେ ଏକ ନମ୍ବର ଦଳ ହେଲେ କଂଗ୍ରେସ ହେଉଛି ତାର ପ୍ରତିଦ୍ୱନ୍ଦ୍ୱୀ। ଏବେ ରାଜ୍ୟରେ ଉଭୟ ବିଜେଡି ଓ ବିଜେପି ଖସୁଥିବାରୁ ସଂଗଠିତ ହୋଇ ଲଢ଼ିଲେ କଂଗ୍ରେସ ରାଜ୍ୟରେ କ୍ଷମତାକୁ ଫେରିବାର ସୁଯୋଗ ରହିଛି।
ବିଜେଡି ଦଳର ମିଥ୍ୟା ପ୍ରତିଶ୍ରୁତି, ବିଜେପି ଦଳର ମିଥ୍ୟା ପ୍ରତିଶ୍ରୁତି ଲୋକଙ୍କ ଆଗରେ ପହଞ୍ଚାଇବା ପାଇଁ ଏବଂ ଏ ଉଭୟ ଦଳ ଲୋକଙ୍କୁ କେମିତି ପ୍ରତାରିତ କରିଛନ୍ତି ତାକୁ ଲୋକଲୋଚନକୁ ଆଣିବା ପାଇଁ। ଏବଂ ମୋର ବିଶ୍ୱାସ ଅଛି, ଆମେ ଯଦି ସଂଗଠିତ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରି ପ୍ରକୃତ ସତ୍ୟ ଏବଂ ତଥ୍ୟ ପହଞ୍ଚେଇ ପାରିବୁ, ତାହେଲେ କଂଗ୍ରେସ ଆଗାମୀ ଦିନରେ ନିଶ୍ଚିତ ଭାବରେ ଭଲ ଫଳ ଦେବ।
ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟର ସମାଲୋଚନା କରିଛି ରାଜ୍ୟ ବିଜେପି। ପଦ୍ମ କ୍ୟାମ୍ପର କହିବା କଥା, କିଏ ଜିତିବ, ରାଜ୍ୟରେ କେଉଁ ଦଳକୁ କେତେ ଆସନ ମିଳିବ ତାହା ରାଜ୍ୟବାସୀ ବିଚାର କରିବେ। ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନ ନେଇ ତାହା ଲୋକଙ୍କ ଉପରେ ଛାଡ଼ନ୍ତୁ। ତେବେ ମୁଖ୍ୟମନ୍ତ୍ରୀଙ୍କ ଦମ୍ଭୋକ୍ତି ବିଜେଡି କର୍ମୀଙ୍କ ଆତ୍ମବିଶ୍ୱାସକୁ ବଢ଼ାଇ ଦେଇଛି ଏବଂ ରାଜ୍ୟବାସୀ ବିଜେଡି ସହ ଅଛନ୍ତି ବୋଲି ଦଳର ମୁଖପାତ୍ର କହିଛନ୍ତି।
ସେ 117 ଜିତିବେ କି 147 ଜିତିବେ କି 17 ଜିତିବେ, ସେ ବାବଦରେ ନିଷ୍ପତ୍ତି ଓଡ଼ିଶାବାସୀ ନେବେ। ତେଣୁ ଓଡ଼ିଶାବାସୀଙ୍କ ନିଷ୍ପତ୍ତିକୁ ନିଜ ମୁହଁରେ କହିକି ଆତ୍ମବଡ଼ିମା ଅହଙ୍କାର ନ ଦେଖାନ୍ତୁ।
ଦଳ ସଦାବେଳେ ସମଦୂରତା ମେଣ୍ଟେନ୍ କରିଆସିଛି କଂଗ୍ରେସ ଏବଂ ବିଜେପି ଠାରୁ, ଏ ସମ୍ପର୍କରେ ଆପଣମାନେ ଅବଗତ ଅଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଏକାକୀ ଲଢ଼ିବା ତ ନିଶ୍ଚିତ ଭାବରେ ଧାର୍ଯ୍ୟ ଏବଂ ଏକାକୀ ଲଢ଼ିବା ଏବଂ ପୁନର୍ବାର ପଞ୍ଚମ ଥର ପାଇଁ ସରକାର ହେବ, ଏ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜୁଟେଇଛନ୍ତି, ଏହା ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କର ତଳ ସ୍ତରରେ ଯେଉଁ ମନୋଭାବ ତାହା ହିଁ ପ୍ରତିଫଳିତ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟରେ।
ରବିବାର The New Indian Express Group ପକ୍ଷରୁ ଓଡ଼ିଶା ସାହିତ୍ୟ ମହୋତ୍ସବ ଅର ଉଦ୍ଯାପନୀ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ 2019 ନିର୍ବାଚନରେ ବିଜେଡି କୌଣସି ଦଳ ସହ ମେଣ୍ଟ ନ କରି ଏକାକୀ ଲଢ଼ିବ ଏବଂ ପୁଣି ସରକାର ଗଢ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଯଯାତି ମହାନ୍ତି, MBC news.